Hello everyone, welcome to my mini vlog. ତ ଏଠି ମୁଁ ସକାଳୁ ରେଡ଼ି ହେଇକି ପଳେଇଥିଲି ଅଫିସ୍। ଆଉ ଅଫିସ୍ ଯିବା ପାଇଁ ମୋତେ ଛାଡ଼ିବାକୁ ଯାଇଥିଲେ ବାବା। ଦେନ୍ ଆମର ଅଫିସରେ ଫୋନ୍ ତ ଆଲାଉ ନାହିଁ। ଲଞ୍ଚ ଟାଇମ୍ରେ ଫୋନ୍ ଯେହେତୁ ଆଲାଉ ଅଛି, ତ ମୋର ଏଠି ମନ ନାହିଁ ମୋର ଭିଡ଼ିଓ କରିବାକୁ। ସେ କଥା ଛାଡ଼ନ୍ତୁ, ଦେଖିଲେ ମୋର ମେହେନ୍ଦୀଟା କେମିତି ଲାଗୁଛି। ତାପରେ ଏଠି ମୋର ଅଫିସର ବହୁତ ହି ସପୋର୍ଟିଭ୍ ପାର୍ଟନର, ବେଷ୍ଟ ଭଉଣୀ, ବେଷ୍ଟ ସାଙ୍ଗ, ଯାହା ବି କହିଲେ ମୋର ଚଳେ। ତାପରେ ଆ ସହିତ ହିଁ ମୁଁ ମଜାମସ୍ତି କରିକି ପଳେଇଥିଲି କାମ କରିବାକୁ। ଦେନ୍ କାମ ସାରିକି
5ଟାରେ ଆମର ଡ୍ୟୁଟି ଅଫ୍, ସେଥିପାଇଁ ଅଫିସରୁ ଗାଡ଼ି ଆସିଯାଇଥିଲା। ଆଉ ଅଫିସର ଗାଡ଼ି ଯେଉଁଠି ବି ଛାଡ଼ିବାର ଥାଏ, ଆମର ବାଇପାସଟି ଛାଡ଼ିବାର ଥାଏ, ସେଠି ଛାଡ଼ିକି ପଳେଇଥିଲା। ଦେନ୍ ମୋ ଭଉଣୀ ଆସିଯାଇଥିଲା। ଆଉ ଏଇ ଚକୋଲେଟ୍ଟା ମୋତେ ଆଜି ମୋର ଗୋଟେ ସିନିୟର ଦେଇଛନ୍ତି, କାରଣ ମୁଁ ଆଜି କାମରେ ଟିକେ ଭଲ କାମ କରିଦେଇଛି ବୋଲିକା। ତାକୁ ଖାଇକି ବାଟରେ ମୁଁ ପଳେଇ ଆସିଲି ଘରକୁ। ଆଉ ଘରକୁ ଆସିକି ବନେଇଥିଲି ସୁନ୍ଦର ଭାବେ ମ୍ୟାଗି। ମ୍ୟାଗି ଖାଇଦେଇକି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ମୋ ଭଉଣୀ ମୋତେ କହୁଛି, "ଚାଲ ବିରିୟାନୀ ଖାଇବୁ।" ମୁଁ ପୁରା ଖୁସି ହେଇକି ଉଠି ପଡ଼ିଥିଲି, କିନ୍ତୁ ବିରିୟାନୀର ରହସ୍ୟ ହେଉଛି ଏଇ 5 ଟଙ୍କିଆ କୁରକୁରି। ଛାଡ଼ନ୍ତୁ, ଆଜିର ମିନି ବ୍ଲଗ୍ ହେଉଛି ଏତିକି। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ।